Hello everyone, welcome to CEI. ଜିଓଗ୍ରାଫିର class 10 ରହିବ। ଏହା ପୂର୍ବରୁ ଆମେ 9ଟି କ୍ଲାସ୍ କରିସାରିଛେ ଏବଂ ଏଜ୍ we no କି ଜିଓଗ୍ରାଫିର ବୋଥ୍ ପେପର୍ ଆପଣଙ୍କର ସେମ୍ ସିଲେବସ୍ ଅଛି। ସୋ ଏହି କ୍ଲାସ୍ଟି ମଧ୍ୟ ଆପଣଙ୍କର, ଏହି କ୍ଲାସ୍ଟି ଏବଂ ଜିଓଗ୍ରାଫିର ଆଗକୁ ଆସୁଥିବା ସମସ୍ତ class both paper 1 and paper 2 ପାଇଁ ରହିବ। ଲାଷ୍ଟ କ୍ଲାସ୍ ଆମେ ପଢ଼ୁଥିଲେ ଓଡ଼ିଶାର ନଦୀ ସମୂହ। ଓଡ଼ିଶାର ଆପଣଙ୍କର ନର୍ଥ ଏବଂ ସାଉଥ୍, ନର୍ଥ ଟୁ ସାଉଥକୁ ଆସିବା ଭିତରେ 12ଟି ନଦୀ ଆମର ଓଡ଼ିଶାରେ ଅଛି ବୋଲି ଆମେ ପଢ଼ିଥିଲେ ଏବଂ ସେଥିମଧ୍ୟରୁ 5ଟି ନଦୀ ବିଷୟରେ ଆମେ ଡିସ୍କସ୍ କରିଥିଲେ। ବଳକା ରହିଥିବା ନଦୀ ଗୁଡ଼ିକ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଷଷ୍ଠତମ ନଦୀଟି ହେଉଛି ଆପଣଙ୍କର ମହାନଦୀ। ଦେଖନ୍ତୁ, ଯେତେବେଳେ ଆମେ ବ୍ରାହ୍ମଣୀ ନଦୀ ପଢ଼ିଥିଲେ, ବ୍ରାହ୍ମଣୀ ନଦୀ ମୁଁ ଆପଣଙ୍କୁ କହିଥିଲି ସିଏ ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ନଦୀ। ତା ମାନେ ଯଦି ଦ୍ୱିତୀୟ ଦୀର୍ଘତମ ନଦୀ ହେଉଛି ବ୍ରାହ୍ମଣୀ, ପ୍ରଥମ ତ କେହି ଥିବ? ପ୍ରଥମ ଦୀର୍ଘତମ ନଦୀଟି ହେଉଛି ଓଡ଼ିଶାର ମହାନଦୀ। ଓଡ଼ିଶାର ପ୍ରଥମ ଦୀର୍ଘତମ ନଦୀଟି ହେଉଛି ବା ସବୁଠୁ ଦୀର୍ଘତମ ନଦୀଟି ହେଉଛି ମହାନଦୀ। ଦ୍ୱିତୀୟରେ ଆସୁଛି ବ୍ରାହ୍ମଣୀ। ଏହା ତ ଆମେ ଜାଣିଲେ କି ମହାନଦୀ ହେଉଛି ଓଡ଼ିଶାର ଦୀର୍ଘତମ ନଦୀ। ତେବେ ଭାରତରେ ଏହାର ସ୍ଥାନ କ'ଣ ଅଛି? ଭାରତରେ ଏହାର ସ୍ଥାନ ଷଷ୍ଠ ବୃହତ୍ତମ ନଦୀମାନଙ୍କ ମଧ୍ୟରେ ଷଷ୍ଠ ନମ୍ବରରେ ଅଛି ମହାନଦୀ। ଭାରତରେ ଥିବା ବୃହତ୍ତମ ନଦୀମାନଙ୍କ ମଧ୍ୟରେ ମହାନଦୀ କେତେ ନମ୍ବର ଅଛି? ଷଷ୍ଠ ନମ୍ବର ଅଛନ୍ତି ଏବଂ ଏହା ଓଡ଼ିଶାର ଦୀର୍ଘତମ ନଦୀ। ନେକ୍ସଟ ଦେଖନ୍ତୁ, ଏଠି ମୁଁ କିଛି ଡାଇଗ୍ରାମ୍ ଆପଣଙ୍କ ପାଇଁ କରିଛି। I Hope ଆପଣଙ୍କୁ ଦେଖାଯାଉଥିବ, ବଟ୍ ଯଦି ବି ଦେଖାଯାଉନି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତା ତଳକୁ ନେକ୍ସଟ ସ୍ଲାଇଡ଼୍ରେ ଏଠି ଆପଣଙ୍କ ମାନଙ୍କ ପାଇଁ ପୁଣି ଥରେ ଟିକେ ହ୍ୟୁଜ୍ କରିକି କରିଛି, ବୁଝିପାରିବେ ଆପଣ। ଚାଲନ୍ତୁ ଆରମ୍ଭ କରିବା, ଡିସ୍କସ୍ କରିବା। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଯେଉଁ ଗୋଟେ ରାଉଣ୍ଡ ଦେଇଛି, ସେ ହେଉଛି ପ୍ରତ୍ୟେକ ନଦୀ, ଯାହା ମଧ୍ୟ ଆମେ ଆଗକୁ ନଦୀ ପଢ଼ିବା, ସେ ସବୁଥିରେ ମୁଁ ଗୋଟିଏ ଏମିତି ରାଉଣ୍ଡ ଦେଇ ସେଠୁ ବାହାର କରିଛି। ସେଇଟା ହେଉଛି ତା'ର ଉତ୍ପତ୍ତି ସ୍ଥଳକୁ ମୁଁ ସେଠି ଚିହ୍ନେଇଛି। ଠିକ୍ ଅଛି। ଏହି ଉତ୍ପତ୍ତି ସ୍ଥଳଟି ହେଉଛି ଆପଣଙ୍କର ଛତିଶଗଡ଼। ଛତିଶଗଡ଼ର ଧମତରୀ ଜିଲ୍ଲା ଗୋଟେ ଅଛି, ସେଠି ଫାର୍ସିଆ ଗ୍ରାମ ନଗରୀ। ଠିକ୍ ଅଛି, ନଗରୀର ଗୋଟେ ଫାର୍ସିଆ ଗ୍ରାମ ଅଛି, ଆମେ ପଢ଼ିବା ଆଗକୁ। ଦେଖନ୍ତୁ, ଫାର୍ସିଆ ଗ୍ରାମ। ଏସବୁ ଭିତରୁ ଆପଣଙ୍କୁ କୌଣସିଟି ମଧ୍ୟ ପଚାରି ଦେଇପାରେ, ମହାନଦୀର ଉତ୍ପତ୍ତି ସ୍ଥଳ କ'ଣ? ଉତ୍ପତ୍ତି ସ୍ଥଳ ଆପଣଙ୍କର ସିଓରିଟି ଅନୁସାରେ ମହାନଦୀର କିଛି ବି ନାହିଁ, କାହିଁକି ନା ବହୁତ ଗୁଡ଼ିଏ ସ୍ରୋତରୁ ସେ ବାହାରିବାର ଭଳି ଦେଖାଯାଉଛି। ତେଣୁ ଯାହା ମେଇନ୍ ମେଇନ୍ ଅଛି ମୁଁ ଆପଣଙ୍କ ପାଇଁ ଏଠି ଲେଖିଦେଇଛି। ଯେଉଁଠୁ ବି ଯାହା ବି ମେଇନ୍ ଅଛି, ଏକ୍ଜାମ୍ରେ ଆପଣଙ୍କୁ କିଛି ବି ପଚାରିପାରେ। ଯଦି ଗ୍ରାମମାନଙ୍କ ନାମର ପଚାରିଲା, ଫାର୍ସିଆ ଗ୍ରାମ ହେବ ବା ଫାର୍ସିଆ ଗ୍ରାମ ନଗରୀ ମଧ୍ୟ ପଚାରିପାରେ। ଦେନ୍ ଯଦି କେବଳ ଆପଣଙ୍କର ଷ୍ଟେଟ୍ ପଚାରୁଛି, କେଉଁ ଷ୍ଟେଟ୍ରୁ ମହାନଦୀ ବାହାରିଛି, ତାହେଲେ କ'ଣ ହେବ? ଛତିଶଗଡ଼ ଷ୍ଟେଟ୍ରୁ, ଛତିଶଗଡ଼ ରାଜ୍ୟରୁ ଆପଣଙ୍କର ମହାନଦୀ ବାହାରିଛି। ଯଦି ଆପଣଙ୍କର ପଚାରିବ ଛତିଶଗଡ଼ ରାଜ୍ୟର କେଉଁ ଜିଲ୍ଲା, ଆପଣଙ୍କୁ ଚାରୋଟି ଜିଲ୍ଲା ଦେଇଦେଇଥିବ ଏବଂ ସେହି ମଧ୍ୟରେ ଧାମତରୀ ଜିଲ୍ଲା ଥିବ। ତେଣୁ ଧାମତରୀ ଜିଲ୍ଲା ମଧ୍ୟ ଏଠି ପ୍ରୋଭାଇଡ଼ ଅଛି। ଏଣ୍ଡ ଲାଷ୍ଟଲି କେଉଁ ମାଳଭୂମି, ଆପଣ ଏବେ ବର୍ତ୍ତମାନ ଦେଖିଲେ କି ମହାନଦୀ ଅମରକଣ୍ଟକ ମାଳଭୂମିରୁ ବାହାରିଛି। ଠିକ୍ ଅଛି। ଦେନ୍ ଆ ପୂର୍ବରୁ ଯାହା ମଧ୍ୟ ଆମେ ପଢ଼ିଥିଲେ, ସେଠି କିଛି ଛୋଟନାଗପୁର ମାଳଭୂମି ଥିଲା, ଆମେ ପାମିର ମାଳଭୂମି ପଢ଼ିଥିଲେ। ଠିକ୍ ସେହିପରି ଅନେକ ଗୁଡ଼ିଏ ମାଳଭୂମି ଅଛି। ଯଦି ଆପଣଙ୍କୁ ଅପସନ୍ରେ ଚାରୋଟି ମାଳଭୂମିର ନାମ ଦେଇଦେଲା ଏବଂ ସେ ଭିତରୁ ଗୋଟିଏ କେଉଁ ମାଳଭୂମିରୁ ମହାନଦୀ ବାହାରିଛି ପଚାରିଲା, ଆପଣ ସିଲେକ୍ଟ କରିବେ ଅମରକଣ୍ଟକ ମାଳଭୂମି। ଠିକ୍ ଅଛି। ତେଣୁ ସୋର୍ସେସ୍ ଅନୁସାରେ ଆପଣଙ୍କର ସବୁ, ଯଦି ଗ୍ରାମ ଅନୁସାରେ, ରାଜ୍ୟ ଅନୁସାରେ, ଜିଲ୍ଲା ଅନୁସାରେ, ମାଳଭୂମି ଅନୁସାରେ ଆଣ୍ଡ ଇଭେନ୍ ଲାଷ୍ଟଲି ଆପଣଙ୍କର ପର୍ବତ ଶ୍ରେଣୀ, କେଉଁ ପର୍ବତ ଶ୍ରେଣୀରୁ ବାହାରିଛି ଯଦି, ତାହେଲେ ହେବ ସିହାୱା ପର୍ବତ ଶ୍ରେଣୀ। ଠିକ୍ ଅଛି। ତାହେଲେ ଏହି ପଏଣ୍ଟଟି ଆପଣଙ୍କର କ'ଣ ହେଇଯିବ? ଛତିଶଗଡ଼, ଧମତରୀ ଜିଲ୍ଲା, ଅମରକଣ୍ଟକ ମାଳଭୂମି ଏବଂ ସିହାୱା ପର୍ବତ ଶ୍ରେଣୀ, ସେଠୁ ସେ ବାହାରିଛି। ଏଠୁ ଆପଣଙ୍କର ମହାନଦୀ ବାହାରିକି ଆଗକୁ ବଢ଼ିବା ସମୟରେ ଗୋଟିଏ ନଦୀ ଆସି ମିଶିଯାଉଛି। ସେ ନଦୀଟି ହେଉଛି ସିଓନାଥ। ଦେଖିପାରୁଛନ୍ତି, ସିଓନାଥ ନଦୀ ଏଠି ଆପଣଙ୍କର ମିଶିଯାଉଛି। ମୁଁ ଆପଣ ସେହି ସ୍କ୍ରିନ୍କୁ ଦେଖନ୍ତୁନି, ମୁଁ ଏଠି ବର୍ତ୍ତମାନ ଗୋଟେ ବଡ଼ କରିଦେଉଛି। ଠିକ୍ ଅଛି। ଏଇଟା ଛତିଶଗଡ଼ର ସେହି ସ୍ଥାନ ଯେଉଁଠୁ କି ମହାନଦୀର ଉତ୍ପତ୍ତି ହେଇଛି। ମହାନଦୀ ଏମିତି ପ୍ରବାହିତ ହୋଇ ଯିବା ସମୟରେ ଏହିପଟୁ ଗୋଟିଏ ଉପନଦୀ ଆସି ମିଶିଛି, ସେ ହେଉଛି ସିଓନାଥ। ସିଓନାଥ। ଦେନ୍ ଏହିପରି ଭାବରେ ବିଭିନ୍ନ ପଥ ଅତିକ୍ରମ କରି ସେ ଆସିଛି ଏବଂ ବେ ଅଫ୍ ବେଙ୍ଗଲରେ ମିଶିଯାଇଛି। ବେ ଅଫ୍ ବେଙ୍ଗଲ ମାନେ ବଙ୍ଗୋପସାଗରରେ ମିଶିଛି। ଏବଂ ଆସିବା ସମୟରେ ଏହିପଟୁ ମାନେ ଆପଣଙ୍କର ରାଇଟ୍ ସାଇଡ଼୍ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍, ଇଏ ହେଉଛି ତା'ର ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ ବା ଆପଣଙ୍କର ବାମରୁ ଆସିଛି ସିଓନାଥ ଏବଂ ଦକ୍ଷିଣ ପାର୍ଶ୍ୱରୁ ବା ଡାହାଣରୁ ଆପଣଙ୍କର କ'ଣ ଆସିଛି? ଜଙ୍କ ନଦୀ ବୋଲି ଗୋଟେ ଆସିଛି। ସିଏ ହେଉଛି ମହାନଦୀର ଅନ୍ୟ ଏକ ଉପନଦୀ। କିନ୍ତୁ ମହାନଦୀର ମୁଖ୍ୟ ଉପନଦୀମାନଙ୍କ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପନଦୀମାନଙ୍କ ଭିତରେ ସିଓନାଥ ହେଉଛି ଗୋଟିଏ। ନେକ୍ସଟ ଆପଣଙ୍କର କ'ଣ? ପୁଣି ଏଠୁ ଗୋଟେ ଆସିଛି, ହସଦେବ ବୋଲି ଗୋଟେ ଉପନଦୀ ଆସିଛି। ଏବଂ ମହାନଦୀ ବିଷୟରେ ଯାହା ସବୁଠୁ ଇମ୍ପୋର୍ଟାଣ୍ଟ ସେ ହେଉଛି ସମ୍ବଲପୁରଠାରେ ମହାନଦୀ ଉପରେ ଏହି ସ୍ଥାନରେ ଏକ ଡ୍ୟାମ୍ ଅଛି। ସେହି ଡ୍ୟାମ୍ର ନାମ ହେଉଛି ହୀରାକୁଦ ଡ୍ୟାମ୍। ଏହି ଡ୍ୟାମ୍ଟି ପ୍ରାୟତଃ ଆପଣଙ୍କର 1957। ଏହା ମୁଁ ଗୋଟେ ଏଡ଼ିସନାଲ୍ ଆପଣଙ୍କୁ କହିଦେଉଛି। ଏମିତି ତ ନୁହଁ କି ହୀରାକୁଦ ଡ୍ୟାମ୍ କେବେ କନଷ୍ଟ୍ରକ୍ଟ ହେଇଥିଲା ପଚାରି ଦେଇପାରେ, ବଟ୍ ଜଷ୍ଟ because କି ହୀରାକୁଦ ଡ୍ୟାମ୍ ଆମର ଏକ ଇମ୍ପୋର୍ଟାଣ୍ଟ ଡ୍ୟାମ୍, ଯଦି ପଚାରିଦେଲେ ଆମକୁ ଛାଡ଼ିବାର ନାହିଁ। 1957 ମସିହାରେ ଏହାର କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ ହୋଇଥିଲା। କେବେ ମସିହାରେ? 1957, 1957। କ୍ଲିୟର? ଏହି ଡ୍ୟାମ୍ଟି ଅଛି। ଏହି ଡ୍ୟାମ୍ଟି ଠାରୁ ଯେତେବେଳେ ମହାନଦୀ ଆଗକୁ ବଢ଼ିଛି, ଏଠି ଅନ୍ୟ ଏକ ସ୍ଥାନ ଅଛି ଆପଣଙ୍କର ନରାଜ ବୋଲି। ନରାଜ ଠାରୁ ନରାଜ ସ୍ଥାନଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯାଉଛି। କାହିଁକି ନା ନରାଜ ସ୍ଥାନ ପରଠୁ ମହାନଦୀ ନିଜର ବିଭିନ୍ନ ଶାଖା ଏମିତି ଖୋଲି ଦେଇଛି। ବିଭିନ୍ନ ପ୍ରକାରର ବା ଅନେକ ଗୁଡ଼ିଏ, ବିଭିନ୍ନ ପ୍ରକାରର ତ ନୁହଁ, ଅନେକ ଗୁଡ଼ିଏ ଶାଖାରେ ପରିବର୍ତ୍ତନ ହୋଇଯାଇଛି। ଶାଖା ନଦୀ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିଲେ ଉପନଦୀ, ମହାନଦୀରେ କିପରି ଉପନଦୀ ଆସି ମିଶୁଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ କିପରି ଶାଖା ନଦୀ। ତେଣୁ ନରାଜ ସ୍ଥାନଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଏହି ସ୍ଥାନ ପରଠୁ ମହାନଦୀ କ'ଣ କରୁଛି? ନିଜର ଶାଖାକୁ ପ୍ରସାରିତ କରୁଛି, ମାନେ ନିଜର ଶାଖା ନଦୀ ବାହାର କରୁଛି। ଏବଂ ଦେଖନ୍ତୁ, ଆପଣ ଦେଖିଲେ ଛତିଶଗଡ଼ ଧମତର ଜିଲ୍ଲା ବା ଯେଉଁଠୁ ମଧ୍ୟ ତାର ଉତ୍ପତ୍ତି ସ୍ଥାନ ବାହାରିଛି ଛତିଶଗଡ଼। ଆପଣଙ୍କର ଏଇଟା ରହୁଛି ଓଡ଼ିଶା ଏବଂ ଏଇଟା ହେଉଛି ଛତିଶଗଡ଼। ତେବେ ଛତିଶଗଡ଼ରୁ ଯେଉଁ ସ୍ଥାନ ଦେଇ ଓଡ଼ିଶା ଭିତରେ ପହଞ୍ଚିଛି ଏହି ସ୍ଥାନଟି, ଏହି ସ୍ଥାନଟି କ'ଣ ନା ଏହି ସ୍ଥାନଟି ଏଇଟା ଗୋଟେ ସୀମା। ବର୍ତ୍ତମାନ ଏହି ସୀମା ଆପଣଙ୍କ ଉପରେ ହେଉଛି, ଏପଟେ ହେଉଛି ଝାରସୁଗୁଡ଼ା ଏବଂ ଏପଟେ ହେଉଛି ଆପଣଙ୍କର ବରଗଡ଼। ଠିକ୍ ଅଛି, ବରଗଡ଼। ତେବେ ମହାନଦୀ ଛତିଶଗଡ଼ରୁ ବାହାରି ଆପଣଙ୍କର ଯେତେବେଳେ ଓଡ଼ିଶା ଭିତରେ ପ୍ରବେଶ କଲା, ସେ କ'ଣ କଲା? ବରଗଡ଼ ଏବଂ ଝାରସୁଗୁଡ଼ା ଏ ଦୁଇଟାର ସୀମାକୁ ଦେଇ ଓଡ଼ିଶା ଭିତରକୁ ଗତି କରିଛି। ସେ ବିଷୟରେ ମୁଁ ଆପଣଙ୍କୁ ମ୍ୟାପ୍ରେ ଡିଟେଲ୍ସଲି ଦେଖେଇବି। ବର୍ତ୍ତମାନ କେବଳ ଏହି ଗ୍ରାଫଟାକୁ ମୁଁ ଆପଣଙ୍କୁ ଏଠି ଏକ୍ସପ୍ଲେନ୍ କରିଦେଲି। ଏଜ୍ ୟୁଜୁଆଲ୍ ମୁଁ ଆପଣଙ୍କୁ ପୁଣି ଥରେ କହିଛି, ଦୈର୍ଘ୍ୟ ସମସ୍ତ ସ୍ଥାନରେ ଅଲଗା ଅଲଗା ଆପଣଙ୍କୁ ମିଳିବ, ବଟ୍ ଲେଟେଷ୍ଟ ହିଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣଙ୍କର ସୋର୍ସ ହେଉଛି ଗୁଗଲ୍। 858, 858 କିଲୋମିଟର ଏହାର ଦୈର୍ଘ୍ୟ। ଏହାର ଦୀର୍ଘତମ ଉପନଦୀ ସିଓନାଥ, ଯିଏକି ଦୀର୍ଘତମ ହୋଇଥିବା କାରଣରୁ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପନଦୀ। ଠିକ୍ ଅଛି। ଏହି ସିଓନାଥଟା ଆପଣଙ୍କର କେଉଁଠୁ ବାହାରିଛି? ଛତିଶଗଡ଼ରୁ, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଦେଖନ୍ତୁ, ମୁଁ କହିଲି ମହାନଦୀ ଏହିପରି ବାହାରିଛି। ସିଓନାଥ କେଉଁ ପଟୁ ଆସିଲା? ଏଇପଟୁ। ଏଇପଟୁ ଆସିକି ଏମିତି ମହାନଦୀରେ ଆପଣଙ୍କର ମିଶିଲା, ତ ଏଇଟା ଲେଫ୍ଟ ହେଇଗଲା, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଠିକ୍ ଅଛି। ନେକ୍ସଟ ଅନ୍ୟ ଏକ ଉପନଦୀ, ଏହାର ଅନ୍ୟ ଅନ୍ୟ କ'ଣ କ'ଣ ଉପନଦୀ ହେଉଛନ୍ତି? ଜଙ୍ଗ, ହସଦେବ, ତେଲ, ଇବ୍, ଝାଉଁ। ତେଲ, ଇବ୍, ଝାଉଁ। କିନ୍ତୁ ଏ ମଧ୍ୟରୁ ଆପଣଙ୍କର ଜଙ୍କ ଏବଂ ଆପଣଙ୍କର ତେଲ ଏ ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଏବଂ ଏଜ୍ ୟୁଜୁଆଲ୍ ଆପଣଙ୍କୁ ଏତେ ଲେଫ୍ଟ ଆଣ୍ଡ ରାଇଟ୍ ପଢ଼ିବାକୁ ପଡ଼ିବନି। ଯେଉଁ ମୁଖ୍ୟ ଉପନଦୀଟି ବା ଦୀର୍ଘତମ ଉପନଦୀଟି ମହାନଦୀର ସିଓନାଥ, ସିଏ ହେଉଛି ଏକ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ କେବଳ ସିଓନାଥର, କାରଣ ମହାନଦୀ ସହ ଡାଇରେକ୍ଟ ରିଲେଟେଡ଼ କ'ଣ ଅଛି? ସିଓନାଥ ଦୀର୍ଘତମ ଉପନଦୀ। ତେଣୁ ଏହା ବିଷୟରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଏହା ଏକ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଅନ୍ୟ ଉପନଦୀ ମାନେ ଜଙ୍ଗ, ହସଦେବ, ତେଲ, ଇବ୍, ଝାଉଁ। ଠିକ୍ ଅଛି। ଅନ୍ୟ ଗୁଡ଼ିଏ ଉପନଦୀ ଅଛି, ବଟ୍ ଆପଣମାନଙ୍କ ପାଇଁ ବା ଆମ ଏକ୍ଜାମ୍ ରିଲେଟେଡ଼ ଇମ୍ପୋର୍ଟାଣ୍ଟ ନୁହଁ। ଏକ୍ଜାମ୍ ରିଲେଟେଡ଼ ଏସବୁ ବି ନୁହଁ, ଗୋଟିଏ ଦୁଇଟି ଆମେ ଜାଣିଥିଲେ ଯଦି ଆପଣଙ୍କୁ ଉପନଦୀମାନଙ୍କ ଭିତରେ ବାଛିବାକୁ କହିଦେବ ଅପସନ୍ରେ, ଆପଣ ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଆମେ ଦେଖିଲେ ଉପନଦୀ ଗୁଡ଼ିକ ପର୍ଯ୍ୟନ୍ତ ଆମେ ଦେଖିଥିଲେ। ନେକ୍ସଟ, ବରଗଡ଼ ଓ ଝାରସୁଗୁଡ଼ା ସୀମାରେ ବରଗଡ଼ର ଅର୍ଜୁଣ୍ଡାଠାରେ ଓଡ଼ିଶାରେ ପ୍ରବେଶ କରିଛି। ଏହା କିପରି ମୁଁ ଆପଣଙ୍କୁ ମ୍ୟାପ୍ରେ ଦେଖେଇଦେବି। ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, ଓଡ଼ିଶାର ମ୍ୟାପ୍ ଏଇଟା। ଆମେ ଏହି ମ୍ୟାପ୍କୁ ବହୁତ ଥର ପଢ଼ିଛେ ଏବଂ ଫାଇନାଲି ମୁଁ ଆଜି ୟାକୁ ଜୁମ୍ କରିକି ଆପଣଙ୍କ ପାଇଁ ଆଣିଛି। ଆପଣ ଏଠି ଦେଖିପାରୁଥିବେ, ମହାନଦୀ ଏଠି ଅଛି। କେଉଁ ନଦୀଟି? ମୁଁ ୟାକୁ ବଡ଼ କରି କରିଦେଉଛି। ଦେଖନ୍ତୁ, ଏଇ ନଦୀଟି ହେଉଛି ମହାନଦୀ। ଠିକ୍ ଅଛି, ବଟ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ ରାଇଟ୍ରୁ ଲେଫ୍ଟକୁ ଗଲି। ସିଏ ଆସିଛି କେଉଁଠୁ? ସିଏ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଛତିଶଗଡ଼। ଓକେ, ଛତିଶଗଡ଼ରୁ ଏହିଠାରେ ଏଣ୍ଟର କରିଛି ଏବଂ ଏଠି ଅଛି ବରଗଡ଼, ଏଠି ଅଛି ଝାରସୁଗୁଡ଼ା। ଯେଉଁ ସହର ଦେଇ ଗତି କରିଛି ଡାଇରେକ୍ଟ, ସିଏ ହେଉଛି ଅର୍ଜୁଣ୍ଡା ସହର ଏବଂ ତାହା ବରଗଡ଼ରେ ଉପସ୍ଥିତ। ଏଠି ବର୍ତ୍ତମାନ ମ୍ୟାପ୍ରେ ଯଦି ଆମେ ଦେଖିବା, ସିଏ ବରଗଡ଼କୁ ଡାଇରେକ୍ଟ ନ ଲାଗି ନଦୀଟି ଆପଣଙ୍କୁ ଝାରସୁଗୁଡ଼ା ଭଳି ଦେଖାଯାଉଛି, ବଟ୍ ଇନ୍ ଆକ୍ଚୁଆଲ୍ ତାହା ବରଗଡ଼ର ଅର୍ଜୁଣ୍ଡା ସହରଠାରେ ପ୍ରବେଶ କରିଛି ପ୍ରଥମ ପାଇଁ ଓଡ଼ିଶାରେ। ଏବଂ ଏହାପରେ ସେ ଏହିପରି ଭାବରେ ଆସି ମହାନଦୀ କ'ଣ କରିଛି? ସମ୍ବଲପୁର ଏବଂ କଟକ, ଯେଉଁ ନରାଜ ବୋଲି ମୁଁ କହିଲି, ସେ ତାହା ଅଛି କଟକଠାରେ। ଏହି କଟକକୁ ଆସିବା ପରେ ଦେଖନ୍ତୁ ଆପଣ କିପରି, ବା ନରାଜ ପାଖରେ ଆସିବା ପୂର୍ବରେ କିପରି ବିଭିନ୍ନ ଶାଖା ନଦୀ ସେ ତା'ର ବାହାର କରିଦେଉଛି। ଠିକ୍ ଅଛି, ଏବଂ ସେକେଣ୍ଡ ଆପଣଙ୍କର ଲାଷ୍ଟ ମୁଁ ଆପଣଙ୍କୁ କହିବି ଏହି ନଦୀଟି କ'ଣ। ମୁଁ ଏହାର କଲର୍ ବି ଚେଞ୍ଜ କରିଦେଉଛି। ବର୍ତ୍ତମାନ ବ୍ଲୁ କଲର୍ରେ ଯାହା କରୁଛି, ଏଠି ଚିଲିକା ଲେକ୍, ଚିଲିକା ଲେକ୍ ଦେଖୁଛନ୍ତି ଆପଣ। ଏହା କ'ଣ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି। ଏହି ବ୍ଲୁ ନଦୀଟି ସବୁଗୁଡ଼ାକୁ ରେଡ଼୍ କରି ଶାଖା ନଦୀକୁ, ଏହାକୁ ମୁଁ ବ୍ଲୁ କାହିଁକି କଲି, ମୁଁ ଏହାକୁ ଆପଣଙ୍କୁ କହିବି। ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆମର କ'ଣ ହେଉଛି? ବରଗଡ଼ ଏବଂ ଝାରସୁଗୁଡ଼ା ସୀମାରେ ଆମେ ଦେଖିଲେ କିପରି ଭାବରେ ଆସିଛି ଅର୍ଜୁନଠାରେ। ନେକ୍ସଟ ଦେଖିବା, ସମ୍ବଲପୁରଠାରେ ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ତିଆରି ହୋଇଛି ଏବଂ ଏହା କେଉଁ ମସିହାରେ ତିଆରି ହୋଇଛି ବୋଲି ଆମେ ପଢ଼ିଲେ? 1957 ମସିହାରେ। ନେକ୍ସଟ ଚାଲନ୍ତୁ, ଯାହା ମୁଁ ଆପଣଙ୍କୁ କହୁଥିଲି ଦେଖିବା। ଦେଖନ୍ତୁ, ନାରାଜ ଆସିଲା କଟକର ନରାଜ। କଟକ ପୂର୍ବରୁ ସମ୍ବଲପୁରଠାରେ ଆପଣଙ୍କର କ'ଣ ହେଇଛି? ହୀରାକୁଦ ଡ୍ୟାମ୍ ହୋଇଯାଇଛି। ହୀରାକୁଦ ଡ୍ୟାମ୍ ଏଠି ପୁଣି ଆସିଲା ଆପଣଙ୍କର ମହାନଦୀ ଫ୍ଲୋ କରୁଛି। ଫ୍ଲୋ କରିବା ସମୟରେ ନରାଜଟା କଟକର ନରାଜ କାହିଁକି ଇମ୍ପୋର୍ଟାଣ୍ଟ? ଏଇଠୁ ଷ୍ଟାର୍ଟ ହେଉଛି ମହାନଦୀର ଶାଖା ନଦୀ ବାହାରିବା। ଦେଖନ୍ତୁ, ପ୍ରଥମେ ଗୋଟିଏ ନଦୀ ବାହାରିଲା। ପ୍ରଥମେ ଯେଉଁ ନଦୀ ବାହାରିଲା ସେ ନଦୀଟି ହେଉଛି କାଠଯୋଡ଼ି ନଦୀ। ଏଇଥିରୁ ଆପଣ ମନେ ରଖିବେ, କାଠଯୋଡ଼ି କାହାର ଶାଖା ନଦୀ? ମହାନଦୀର। ଠିକ୍ ଅଛି, ମୁଁ ଏହାକୁ ବଡ଼ କରି ଏଠି କରିଦେଉଛି। ମହାନଦୀ ଆସୁଥିଲା, ଏଇଟା ହେଉଛି ଆପଣଙ୍କର ନରାଜ। ନରାଜରୁ ଗୋଟିଏ ପ୍ରଥମେ ବାହାରିଲା ଶାଖା ନଦୀ, ଯିଏକି ହେଉଛି କାଠଯୋଡ଼ି। କାଠଯୋଡ଼ିଠି ପୁଣି ଥରେ କାଠଯୋଡ଼ିର ଗୋଟିଏ ଶାଖା ନଦୀ ବାହାରିଲା, ଇଏ ହେଉଛି କୁଆଖାଇ। ଦେଖନ୍ତୁ, କୁଆଖାଇ। ଓକେ, କୁଆଖାଇ ନଦୀଟି ଆଗକୁ ଯାଇକି ଦୁଇଟି ଭାଗରେ ବିଭକ୍ତ ହୋଇଗଲା। କୁଆଖାଇ ନଦୀ ଆସୁଥିଲା, ଏହିପରି ଦୁଇଟି ପାର୍ଟରେ ବିଭକ୍ତ ହୋଇଗଲା। ଏ ଦୁଇଟି ପାର୍ଟ ମଧ୍ୟରୁ ପ୍ରଥମ ପାର୍ଟଟି ହେଉଛି ଆପଣଙ୍କର ଦୟା ଏବଂ ଅନ୍ୟ ନଦୀଟି ହେଉଛି ଭାର୍ଗବୀ। ଠିକ୍ ଅଛି, ଭାର୍ଗବୀ। ଏବଂ ଯେଉଁ ଏହି କୁଆଖାଇ ଆମେ ବର୍ତ୍ତମାନ ଦେଖିଲେ, ୟେଲୋ କଲର୍ ଦେଖନ୍ତୁ କୁଆଖାଇ। ମୁଁ କଲର୍ ବି ଆପଣଙ୍କ ପାଇଁ I think କରିଦେଲେ ଭଲ ହେବ। ଗୋଟେ ମିନିଟ୍। ଠିକ୍ ଅଛି, ଦେଖନ୍ତୁ, ରେଡ଼୍ ପାର୍ଟ ଆପଣଙ୍କର କାଠଯୋଡ଼ି, କାଠଯୋଡ଼ି। ନେକ୍ସଟ ୟେଲୋ ପାର୍ଟ ଆପଣଙ୍କର କୁଆଖାଇ। କୁଆଖାଇ ଫର୍ଦର ଆଗକୁ ଚେଞ୍ଜ ହେଇ କ'ଣ ହେଇଗଲା ଆପଣଙ୍କର? ଦୁଇଟି ନଦୀରେ ଭାଗ ହୋଇଗଲା। ଗୋଟିଏ ହେଇଗଲା ଦୟା ଏବଂ ଅନ୍ୟଟି ହେଇଗଲା ଭାର୍ଗବୀ। ଏବଂ ଏହି ଦୁଇଟି ଯାଇ ମିଶି ଶେଷରେ ଚିଲିକା ଲେକ୍ରେ ଯାଇ ମିଶିଗଲେ। ତେଣୁ ଯେଉଁ ନଦୀଟି ମୁଁ ଆପଣଙ୍କୁ ବ୍ଲୁ କଲର୍ କରିକି ଦେଖେଇଲି ଏଠି ଦେଖନ୍ତୁ, ଏଇ ଯେଉଁ ନଦୀଟି ଦେଖେଇଲି, ଏ ହେଉଛି ସେଇ କୁଆଖାଇ ନଦୀ। କାଠଯୋଡ଼ି ରୁ କୁଆଖାଇ, କୁଆଖାଇରୁ ଦୟା ଏବଂ ଭାର୍ଗବୀ ମିଶି ଏଠି ପୁରା ଆପଣଙ୍କୁ କ୍ଲିଅର୍ ଦେଖେଇନି, ମିଶି ଏଠି କ'ଣ କରୁଛନ୍ତି? ଚିଲିକା ଲେକ୍ରେ ମିଶି ଯାଇଛନ୍ତି। ଏହାସବୁ ଦେଖେଇବାର କାରଣ କ'ଣ? ଏହାଦ୍ୱାରା ଆପଣଙ୍କର ଗୋଟେ କନସେପ୍ଟ କ୍ଲିଅର୍ ହୋଇଯିବ କି କ'ଣ କ'ଣ। ପ୍ରାୟତଃ ଶାଖା ନଦୀ, ଉପନଦୀ ଏସବୁ ମନେ ରଖିବାରେ ବହୁତ କନଫ୍ୟୁଜନ୍ ହୁଏ, ବଟ୍ ଏମିତି ଡାଇଗ୍ରାମ୍ କରି କରିବା ଦ୍ୱାରା ଆମେ ଜାଣିପାରିବା ଯେ ଟିକେ ମନେ ରଖିପାରିବା କ'ଣ କ'ଣ ସବୁ। ଠିକ୍ ଅଛି, ତେବେ ବର୍ତ୍ତମାନ ଆମେ କ'ଣ ଦେଖିଲେ? ଦୟା ନଦୀ, ଭାର୍ଗବୀ ନଦୀ, କୁଆଖାଇ ନଦୀ, କାଠଯୋଡ଼ି ଏବଂ ଗୋଟିଏ ଅନ୍ୟଟି ରହିଗଲା ଯେଉଁଟାକି ମୁଁ ଆପଣଙ୍କୁ କହିନି। ୟେଲୋ କଲର୍ ଆମର କ'ଣ ଥିଲା? କୁଆଖାଇ। ୟେଲୋ କଲର୍ କୁଆଖାଇରୁ ଅନ୍ୟ ଏକ ନଦୀ ବାହାରି ଆସିଛି, ଯାହା ନାଁ ହେଉଛି କୁଶଭଦ୍ରା। ଏହିପରି ବେଣ୍ଡ ହେଇକି ଆସିନି, ମୁଁ ଆପଣଙ୍କୁ ଲେଖିବା ପାଇଁ ମୁଁ ତାକୁ ବେଣ୍ଡ କରିଦେଲି, କୁଶଭଦ୍ରା। ଠିକ୍ ଅଛି, ଆପଣ ଲେଖିଦିଅନ୍ତୁ ବା ମୁଁ ଏଠି ଡାଇଗ୍ରାମରେ ଆପଣଙ୍କୁ ମେନସନ୍ ବି କରିଦେଇଛି। ଠିକ୍ ଅଛି, ଦେଖନ୍ତୁ କୁଆଖାଇ ଏଇଟା ଅଛି, କୁଆଖାଇରୁ ଅନ୍ୟ ଏକ ନଦୀ ଆସିଛି, ସିଏ ହେଉଛି କୁଶଭଦ୍ରା। ଏହାରୁ ଆପଣ ଜାଣିପାରିଲେ ଯେ କି କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଭାର୍ଗବୀ, ଦୟା ଏସବୁ ହେଉଛନ୍ତି ମହାନଦୀ ଆସିଥିବାର। ଏଇଟା କେଉଁ ସାଇଡ଼୍ ହେଲା? Right side, right side, right bank tributaries, sorry, distributaries. Tributaries ତ ହେବନି, ଡିଷ୍ଟ୍ରିବ୍ୟୁଟରିଜ୍। କାହିଁକି? ଏଇଟା ଶାଖା ନଦୀ। ଟ୍ରିବ୍ୟୁଟରିଜ୍ ମାନେ ଉପନଦୀ ଏବଂ ଡିଷ୍ଟ୍ରିବ୍ୟୁଟରିଜ୍ ମାନେ କ'ଣ? ଶାଖା ନଦୀ। ଏବଂ ଆପଣଙ୍କର ବିରୂପା ଏକ ନଦୀ ଯିଏକି ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍, ମହାନଦୀର ଲେଫ୍ଟ ସାଇଡ଼୍ରୁ ଯାଇ କେଉଁଠି ମିଶିଛି? ଉପରେ ଦେଖନ୍ତୁ, ଆମେ କ'ଣ ପଢ଼ିଥିଲେ ଲାଷ୍ଟରେ? ବ୍ରାହ୍ମଣୀ ନଦୀ ନା? ବ୍ରାହ୍ମଣୀ ନଦୀରୁ ବିରୂପା ଆପଣଙ୍କର ଆସିଛି ବା ବିରୂପାରୁ ବ୍ରାହ୍ମଣୀ ନଦୀ ଯେଉଁ ଆସୁଛି କ'ଣ? ବିରୂପା ଏକ ଶାଖା ନଦୀ ମହାନଦୀର। ଠିକ୍ ଅଛି। ଆକ୍ଚୁଆଲି ବିରୂପାଟି ମହାନଦୀରୁ ବାହାରି ବ୍ରାହ୍ମଣୀ ନଦୀକୁ ହିଁ ଯାଇଛି। ତେଣୁ ମୁଁ ଆପଣଙ୍କୁ କହିଥିଲି ବିରୂପା ମହାନଦୀର ଏକ ଶାଖା ନଦୀ, କିନ୍ତୁ ବ୍ରାହ୍ମଣୀର ଏକ ଉପନଦୀ। ଠିକ୍ ଅଛି। ଯେପରି ଆମେ ବ୍ରାହ୍ମଣୀ ନଦୀ ପଢ଼ିବା ସମୟରେ ବୁଢ଼ା ନଦୀ ବିଷୟରେ ପଢ଼ିଥିଲେ। ଏବଂ ଶେଷରେ ଦେଖନ୍ତୁ, ମହାନଦୀ ଆସିଲା, ଓଡ଼ିଶାର ବର୍ଡ଼ରକୁ ଆସି କ'ଣ କଲା? ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ସେ ମିଶିଯିବ। ଯେଉଁ ସ୍ଥାନରେ ସିଏ ବଙ୍ଗୋପସାଗରକୁ ଛୁଇଁଲା, ସେ ହେଉଛି ଜଗତସିଂହପୁର, ଆମର ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଥିବା ପାରାଦୀପ। ପାରାଦୀପଠାରେ ମହାନଦୀଟି କ'ଣ କରିଛି? ବେ ଅଫ୍ ବେଙ୍ଗଲରେ ଯାଇ ମିଶିଯାଇଛି। ମହାନଦୀ ଆମର ସବୁଠାରୁ ଦୀର୍ଘତମ ନଦୀ ଓଡ଼ିଶାର, ତେଣୁ ତା ବିଷୟରେ ଡିଟେଲ୍ସ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ। ଠିକ୍ ଅଛି। ବର୍ତ୍ତମାନ ଦେଖିଲେ ଆମେ କ'ଣ କ'ଣ ପଢ଼ିଲେ। ନେକ୍ସଟ ମହାନଦୀ ବିଷୟରେ ଆଉ କିଛି ଜିନିଷ ଅଛି, ଦେଖନ୍ତୁ। It is called the sorrow of India. Sorrow of India ମାନେ ଗୋଟେ ଅତୀତରେ ଗୋଟେ ସମୟ ଥିଲା ଯେଉଁଥିରେ ମହାନଦୀକୁ ଭାରତର ଦୁଃଖର କାରଣ, ସରୋ ମାନେ କ'ଣ ଆପଣଙ୍କର ଦୁଃଖର କାରଣ ବୋଲି ଧରାଯାଉଥିଲା। କାହିଁକି? ଏହାର ଗୋଟେ କାରଣ ଅଛି। କାହିଁକିନା ଯେତେବେଳେ ଅତୀତରେ ଆମର ଏତେ ଡେଭଲପ୍ କରିନଥିଲୁ, ଏତେ ଡ୍ୟାମ୍ସ ବଗେରା ଆପଣଙ୍କର କ୍ରିଏଟ୍ କନଷ୍ଟ୍ରକ୍ଟ ହେଇନଥିଲା, ସେତେବେଳେ ମହାନଦୀରେ ଆପଣଙ୍କର ଅନେକ ସମୟରେ ଏବଂ କମ୍ କମ୍ ଟାଇମ୍ ଗେପ୍ରେ ବହୁତ ବାତ୍ୟା ଆସିଯାଉଥିଲା। ବାତ୍ୟା ସରି, ବନ୍ୟା ଆସିଯାଉଥିଲା। ବନ୍ୟା ଆସିଯିବା ଦ୍ୱାରା ସେହି ମହାନଦୀର କୂଳ ଅଞ୍ଚଳମାନଙ୍କରେ ଥିବା ଲୋକମାନଙ୍କର ଧନ ଜୀବନ ସବୁବେଳେ କ୍ଷୟକ୍ଷତି ଘଟୁଥିଲା। ତେଣୁ ମହାନଦୀରେ ବାରମ୍ବାର ବନ୍ୟା ଆସିବା ଯୋଗୁଁ ଏହାକୁ କ'ଣ କୁହାଯାଉଛି? ସରୋ ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି। ଏଟାକୁ ଓଡ଼ିଶା କରିଦିଅନ୍ତୁ, sorrow of Odisha. Sorrow of Odisha. ଠିକ୍ ଅଛି। It is called the sorrow of Odisha. ଦେଖ, ଆଉ ଗୋଟିଏ କ'ଣ କାରଣ ଥିଲା? ଆଉ ଏହାକୁ ଆଉ କ'ଣ କୁହାଯାଏ ମହାନଦୀକୁ? ମହାନଦୀ ଆପଣ ଦେଖିଲେ କିପରି ମହାନଦୀ ଫ୍ଲୋ କରୁଛି। ଠିକ୍ ଅଛି। ଦେନ୍ ଆପଣଙ୍କର କ'ଣ କ'ଣ ଆସିଲା? ସିଓନାଥ ଆସିଲା, ଜଙ୍କ ଆସିଲା, ହସଦେବ ଆସିଲା। ଦେନ୍ ଆପଣଙ୍କର ବିଭିନ୍ନ କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଦୟା, ଭାର୍ଗବୀ କିପରି ଆସିଲେ? ଶାଖା ନଦୀ କ୍ରିଏଟ୍ ହେଲା। ଦେନ୍ ବିରୂପା। ଏହି ସବୁ ହେଉଛି ମହାନଦୀର ବେସିନ୍, ମାନେ ମହାନଦୀର ଅଞ୍ଚଳ। ମହାନଦୀର ପାଣି ନିଜ ସହ କ'ଣ ଉର୍ବର ପଟୁ ମୃତ୍ତିକା ନେଇ ଆସେ। ସେଡ଼ିମେଣ୍ଟସ୍ ଗୁଡ଼ାକ ବହୁତ ଉର୍ବର। ତେଣୁ ମହାନଦୀ ଅଞ୍ଚଳ ମାନେ ଆପଣଙ୍କର ମହାନଦୀ ଯେଉଁ ଅଞ୍ଚଳରେ ଦେଇ ଯାଇଥିବ, ସେଠାରେ କ'ଣ ଥିବ? ଅନେକ ଉର୍ବର ମୃତ୍ତିକା ଥିବ। ଏବଂ ଆମେ ଯେ ପଢ଼ିଲେ ମହାନଦୀର ଉତ୍ପତ୍ତିଟା କେଉଁଠୁ ହେଇଛି? ଛତିଶଗଡ଼ରେ ହେଇଛି। ତେଣୁ ଏହାକୁ କ'ଣ କୁହାଯାଏ? ଉର୍ବର ମୃତ୍ତିକା ମିଳୁଥିବାରୁ ଛତିଶଗଡ଼କୁ ଆପଣଙ୍କର କୁହାଯାଏ, is called the rice bowl of India. ଠିକ୍ ଅଛି। Is called the rice bowl of India ଛତିଶଗଡ଼କୁ କୁହାଯାଏ। କାହିଁକି ନା ମହାନଦୀର କୂଳର ଉର୍ବର ମୃତ୍ତିକା ଥିବା ଯୋଗୁଁ ଏବଂ ଏଠି ରାଇସ୍ ବହୁତ ପରିମାଣରେ ହେଉଥିବା ଯୋଗୁଁ ଆପଣଙ୍କର ଚାଷ, ତେଣୁ ଏହାକୁ ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ନେକ୍ସଟ, କଟକ ଠାରୁ ଏହା ତ୍ରିକୋଣ ଭୂମି ଆରମ୍ଭ କରେ। ଆମେ ପଢ଼ିଲେ, ଦେଖନ୍ତୁ, ନରାଜ, କଟକ, ଏହାପରେ ସେ କ'ଣ କରେ? ବିଭିନ୍ନ ଶାଖା ପ୍ରଶାଖାରେ ପରିଣତ, ଶାଖା ପ୍ରଶାଖା ତ ନୁହଁ, ଶାଖା ନଦୀ ବାହାର କରିଛି। ତେଣୁ ଏହି ଯେଉଁ ଅଞ୍ଚଳଟା ତାର ରହୁଛି, ଏ ହେଉଛି ତ୍ରିକୋଣ ଭୂମି। ଠିକ୍ ଅଛି। ଯେଉଁ ଶାଖା ନଦୀରେ ସେ ଡିଭାଇଡ଼ ହେଇଯାଉଛି, ବର୍ତ୍ତମାନ ଏଇଟା କାଠଯୋଡ଼ି ଆସିଛି ନା, ଏହିପରି ଆସିଛି, ମୁଁ ସେଠି ଅଧାରେ ଆପଣଙ୍କୁ ଏଠି ରଖିଦେଇଥିଲି, କିନ୍ତୁ କାଠଯୋଡ଼ି କ'ଣ ଏଠି ଆସିକି ଅଧାରେ ଏତି ପର୍ଯ୍ୟନ୍ତ ରହିଯିବ କି, ବହି ଆସି ରହିଯିବ କି? କାଠଯୋଡ଼ି ଏପରି ବହିଛି। ଏହି କାଠଯୋଡ଼ିଠୁ ବିରୂପା ସେପଟେ ବହିଛି। ତାହେଲେ ଏଠାରେ କେଉଁ ପ୍ରକାର ଭୂମି ସୃଷ୍ଟି ହେଲା? ଏଠାରେ ତ୍ରିକୋଣ ଭୂମି ସୃଷ୍ଟି ହେଲା। ନେକ୍ସଟ କ'ଣ ରହିଛି? ଏବଂ ଶେଷରେ ପାରାଦୀପ ଠାରେ ବଙ୍ଗୋପସାଗରରେ ମିଶିଯାଇଛି। ଆମେ ବର୍ତ୍ତମାନ ଦେଖିଲେ, ଦେଖନ୍ତୁ, ଯେଉଁଠି ମିଶିଛି ମୁଁ ସେଠାରେ ମଧ୍ୟ ଏହିପରି ଗୋଲ କରିଦେଇଛି। ଏଇଟା ହେଉଛି ଓଡ଼ିଶାର ବର୍ଡ଼ର ଲାଇନ୍ ଦେଇଦେଇଛି ଏବଂ ଏହାକୁ ବେ ଅଫ୍ ବେଙ୍ଗଲ ଲେଖିଦେଇଛି। ବେ ଅଫ୍ ବେଙ୍ଗଲର ଯେଉଁ ସ୍ଥାନରେ ପଡ଼ିଛି, ସେ ହେଉଛି ଜଗତସିଂହପୁରର ପାରାଦୀପ ଠାରେ ମହାନଦୀଟି ବଙ୍ଗୋପସାଗରରେ ମିଶିଯାଇଛି। କ୍ଲିଅର? ଏଠାରେ ବର୍ତ୍ତମାନ ଦେଖନ୍ତୁ, ଛତିଶଗଡ଼, ବରଗଡ଼ ଏବଂ ଆପଣ ଝାରସୁଗୁଡ଼ା, ବରଗଡ଼ ଦେଇ ବାହାରିଲା, କଟକ ଆସିଲା। କଟକ ଠାରେ ଯଦି ଆମେ ମ୍ୟାପ୍ ଅନୁସାରେ ଦେଖିବା, ଏଠି ରହିଯିବ ନରାଜ। ବିଭିନ୍ନ ବେସିନ୍ରେ ଆପଣଙ୍କର ତା'ର ଶାଖା ନଦୀ ନିଜର ବାହାର କରିଛି ଏବଂ ଏଠି କିପରି ପ୍ରକାର ଭୂମି ସିଏ କରିଛି? ତ୍ରିକୋଣ ଭୂମି ତିଆରି କରିସାରିଛି। ଏବଂ ଶେଷରେ ଦେଖନ୍ତୁ, ଶେଷରେ ଜଗତସିଂହପୁରଠାରେ ଥିବା ଆପଣଙ୍କର ପାରାଦୀପ, ଜଗତସିଂହପୁରଠାରେ ଥିବା ପାରାଦୀପଠାରେ କ'ଣ କରୁଛି? ପାରାଦୀପ ପୋର୍ଟଠାରେ ଲୀନ ହୋଇଯାଇଛି ବେ ଅଫ୍ ବେଙ୍ଗଲରେ। କ୍ଲିଅର? ନେକ୍ସଟ ଆମେ ଦେଖିବା ନମ୍ବର 7, ଋଷିକୁଲିଆ ନଦୀ। ଋଷିକୁଲିଆ ନଦୀର ଓରିଜିନ୍ ମୁଁ ଆପଣଙ୍କୁ ବର୍ତ୍ତମାନ ନ ପଢ଼ି ଡାଇରେକ୍ଟ ଆପଣଙ୍କର ଡାଇଗ୍ରାମ ୱାଇଜ୍ ଏହି ୱାଇଜ୍ କରିଦେବାକୁ ଚାହିଁବି। ଦେଖନ୍ତୁ, ଋଷିକୁଲିଆ ନଦୀର ଓରିଜିନ୍ ବାହାରିଲା ଆପଣଙ୍କର କନ୍ଧମାଳ ଜିଲ୍ଲାରୁ। କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ି, ଯାହାକୁ କି ଆମର କ'ଣ କୁହନ୍ତି ଓଡ଼ିଶାର, ଆମକୁ କନ୍ଧମାଳ ଜିଲ୍ଲାରେ ଥିବା ଦାରିଙ୍ଗିବାଡ଼ିକୁ କ'ଣ କୁହନ୍ତି? ଓଡ଼ିଶାର କାଶ୍ମୀର ବୋଲି କୁହନ୍ତି। ଏଠାରୁ ଆପଣଙ୍କର ଋଷିକୁଲିଆ ନଦୀଟି ବାହାରିଛି। ଏହି ଋଷିକୁଲିଆ ନଦୀକୁ ଋଷ୍ୟମାଳା ନଦୀ ମଧ୍ୟ କୁହାଯାଏ। ଋଷି ପର୍ବତରୁ ବାହାରିଥିବାରୁ ଏହାକୁ ଋଷ୍ୟମାଳା ନଦୀ ମଧ୍ୟ କୁହାଯାଏ। ଦେଖନ୍ତୁ, ଏହା ଏଠାରୁ ଏପରି ଭାବରେ ନଦୀଟି ବାହାରିଲା ଏବଂ ବେ ଅଫ୍ ବେଙ୍ଗଲରେ ଯାଇ ମିଶିଲା। ତେବେ ଏହି ଋଷିକୁଲିଆ ନଦୀଟି ପ୍ରବାହମାନ ସମୟରେ ବଡ଼ ନଦୀ ୟା ସହ ଆସି ମିଶିଲା। କେଉଁ ନଦୀ? ବଡ଼ ନଦୀ। ତା ମାନେ ବଡ଼ ନଦୀ ଋଷିକୁଲିଆ ନଦୀର କ'ଣ ହୋଇଯିବ? ଏକ ଉପନଦୀ, ରାଇଟ୍? ଠିକ୍ ସେହିପରି ଅନ୍ୟ ଏକ ନଦୀ ପୁଣି ଥରେ ଦେଖନ୍ତୁ କ'ଣ ହେବ। ଏଇଟା ରାଇଟ୍ ହେଇଯିବ, ଏଇଟା ଲେଫ୍ଟ ହେଇଯିବ। ରାଇଟ୍ ସାଇଡ଼୍ରୁ ଆପଣଙ୍କର କେଉଁ ନଦୀ ଆସିଲା? ଘୋଡ଼ା ନଦୀ। ଘୋଡ଼ା ନଦୀ। ଏହି ଯେଉଁ ଘୋଡ଼ା ନଦୀଟି ମୁଁ ଆପଣମାନଙ୍କୁ କହୁଛି, ଏହା ଉପନଦୀ ହିସାବରେ ଏକ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ମୁଁ ୟେଲୋ କଲର୍ ଯାହାକୁ କରିଛି, ଘୋଡ଼ା ନଦୀ, ଏହା ଉପନଦୀ ହିସାବରେ ଏକ ଗୁରୁତ୍ୱପୂର୍ଣ୍ଣ ନଦୀ। ତେଣୁ ଯଦି ଆପଣଙ୍କୁ ଗୋଟେ ମୁଖ୍ୟ ନଦୀ ପଚାରିଲା, ତାହେଲେ ଆପଣ ଘୋଡ଼ା ନଦୀ ବା ବଡ଼ ନଦୀ ଯାହା ବି ଆପଣଙ୍କର ଅପସନ୍ରେ ଥିବ ଦେଇଥିବେ, କିନ୍ତୁ ଘୋଡ଼ା ନଦୀଟା ଆପଣ ମନେ ରଖିବାକୁ ପଡ଼ିବ। ଓକେ, ନେକ୍ସଟ ଆପଣଙ୍କର ଆସିଲା ଗୋଟିଏ ସ୍ଥାନରେ ଆସି ବେ ଅଫ୍ ବେଙ୍ଗଲରେ ମିଶିଲା। ଆମେ ପଢ଼ିବା କେଉଁ ସ୍ଥାନଟି ପଢ଼ିବା, ଠିକ୍ ଅଛି। ସେ ହେଉଛି ଆମର ଗଞ୍ଜାମ ଜିଲ୍ଲାର ଛତ୍ରପୁର। ଛତ୍ରପୁର ପାଖରେ ଆମର କ'ଣ ଲେକ୍ ଅଛି? ଫେମସ୍ ଲେକ୍ ଟାମ୍ପରା ଲେକ୍ ଅଛି। ତ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ବେ ଅଫ୍ ବେଙ୍ଗଲରେ ମିଶିଲା। କ୍ଲିଅର? ବର୍ତ୍ତମାନ ଆମେ ଏହାକୁ ପଢ଼ି ନେବା। ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ି ଠାରୁ ଏହାର ଉତ୍ପତ୍ତି। କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ି ଠାରୁ ଏହାର ଉତ୍ପତ୍ତି। ଏହାର ଦୈର୍ଘ୍ୟ 165 କିଲୋମିଟର। ଏଜ୍ ୟୁଜୁଆଲ୍ ଦୈର୍ଘ୍ୟ ଆପଣମାନଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଋଷିକୁଲିଆ ନଦୀ ଆମର ଗୋଟେ ଇମ୍ପୋର୍ଟାଣ୍ଟ ନଦୀ, କାହିଁକିନା ଏଠୁ ଆମକୁ ଦୁଇଟି ବଡ଼ ନଦୀ ମିଳିଯାଉଛି। ଗୋଟିଏ ହେଉଛି ବଡ଼ ନଦୀ ଏବଂ ଅନ୍ୟଟି ହେଉଛି ଘୋଡ଼ା ନଦୀ। ଦୁଇଟି ଇମ୍ପୋର୍ଟାଣ୍ଟ ରିଭର ଆମକୁ ମିଳୁଛି, ଯିଏକି ଯେଉଁମାନେ କି ଋଷିକୁଲିଆର ଉପନଦୀ। ତେଣୁ ଆମ ପାଇଁ ଋଷିକୁଲିଆ ନଦୀଟି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଏହାକୁ ଋଷ୍ୟମାଳା ନଦୀ ମଧ୍ୟ କୁହାଯାଏ। ଉପନଦୀରେ କ'ଣ କ'ଣ ଯିବ? ବଡ଼ ନଦୀ, ଘୋଡ଼ାହାଡ଼ ନଦୀ, ବାଘୁଆ ନଦୀ, ଧନେଇ ନଦୀ। ଠିକ୍ ଅଛି, ଏସବୁ ହେଉଛି ଋଷିକୁଲ୍ୟାର ଉପନଦୀ ଗୁଡ଼ିକ। ଏହାକୁ ଗଞ୍ଜାମର ଜୀବନରେଖା ମଧ୍ୟ କୁହାଯାଏ। ଗୋଟେ ଟାଇମ୍ ଥିଲା ବା ଏବେ ମଧ୍ୟ, ବର୍ତ୍ତମାନ ମଧ୍ୟ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ବୋଲି କୁହାଯାଏ ଆପଣଙ୍କର ଋଷିକୁଲ୍ୟା ନଦୀକୁ। ଏହି ପଏଣ୍ଟଟିକୁ ମନେ ରଖିବେ। ଆପଣଙ୍କର ଋଷି କ୍ୱେଶ୍ଚିନ୍ ଆସିପାରେ, ଋଷିକୁଲ୍ୟା ନଦୀକୁ କେଉଁ ଡିଷ୍ଟ୍ରିକ୍ଟର, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ବୋଲି କୁହାଯାଏ ବା ଜୀବନରେଖା ବୋଲି କୁହାଯାଏ? ତାହା ହୋଇଯିବ ଋଷିକୁଲ୍ୟା ନଦୀ ବା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦାରିଙ୍ଗିବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଏହା ମୁଁ ଏଠି କାହିଁକି ମେନସନ୍ କଲି? କାହିଁକିନା ଋଷିକୁଲ୍ୟା ପର୍ବତଟି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟର ଦାରିଙ୍ଗିବାଡ଼ି ଠାରୁ ବାହାରିଛି। ନେକ୍ସଟ, ଗଞ୍ଜାମର ଛତ୍ରପୁର ଠାରେ ବେ ଅଫ୍ ବେଙ୍ଗଲରେ ମିଶିଛି। ବେ ଅଫ୍ ବେଙ୍ଗଲ ମାନେ ବଙ୍ଗୋପସାଗର, ବଙ୍ଗାଲ କି ଖାଡ଼ି, ଏଠି ଯାଇକି ସିଏ ମିଶିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଏହା ମ୍ୟାପ୍ରେ ଦେଖେଇଦେବି। କନ୍ଧମାଳ ଦେଖନ୍ତୁ, ବର୍ତ୍ତମାନ ଏଠି ଦେଇଛି ଋଷିକୁଲ୍ୟା ରିଭର ଦେଇଛି। ଏହି ଋଷିକୁଲ୍ୟା ରିଭର ବିଷୟରେ ଆଜି ଆମେ ପଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଋଷିକୁଲ୍ୟା ରିଭରଟି ଏଠୁ ବାହାରିକି ଆପଣଙ୍କୁ ଦେଖେଇଛି ସତ, କିନ୍ତୁ ଏହି ମ୍ୟାପ୍ରେ ଏହାର ଷ୍ଟ୍ରକ୍ଚରଟା ଭୁଲ ଅଛି। କାହିଁକି? ଏହା ହେଉଛି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ, ଯେଉଁଠି ଆପଣଙ୍କର ଫୁଲବାଣୀ ଅଛି। ତେଣୁ କନ୍ଧମାଳ ଡିଷ୍ଟ୍ରିକ୍ଟ ଠାରୁ ଆପଣଙ୍କର ଏହି ଋଷିକୁଲ୍ୟା ରିଭରଟି ବାହାରିଛି। ତେବେ ତାହାର ଫିଗରଟା କେମିତି ହେବ? ଏହି ବୋର୍ଡ଼ର ଦେଇ ଏହି ଭିତରୁ, ଠିକ୍ ଅଛି। ସେ ବୋର୍ଡ଼ର ଏଇଟା ଭୁଲ ଅଛି, ମ୍ୟାପ୍ଟା ଭୁଲ ଅଛି, ବଟ୍ ମୁଁ ଆପଣଙ୍କୁ ଠିକ୍ଟା କହିଦେଉଛି। ଫୁଲବାଣୀ ଏହି କନ୍ଧମାଳ ଡିଷ୍ଟ୍ରିକ୍ଟରୁ କିଛି ସମୟ ବୋର୍ଡ଼ର ଦେଇ ସେ ଗଞ୍ଜାମ ଭିତରେ ପ୍ରବେଶ କରିଛି ଏହିପରି ଭାବରେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଏଇଭଳି ଭାବରେ ସିଏ ପ୍ରବେଶ କରିଛି ଏବଂ ଶେଷରେ ଆସି କେଉଁଠି ପଡ଼ିଛି? ଏହି ସ୍ଥାନରେ ପଡ଼ିଛି। ଏହି ସ୍ଥାନଟି କ'ଣ ନା ଗଞ୍ଜାମର ଆପଣଙ୍କର ଛତ୍ରପୁର ଏରିଆ। ଛତ୍ରପୁର ଏରିଆରେ ଯାଇକି ସେ କ'ଣ କରିଛି? ବେ ଅଫ୍ ବେଙ୍ଗଲ, ଏହି ସାଇଡ଼୍ରେ ଆମର କ'ଣ ଅଛି? ବେ ଅଫ୍ ବେଙ୍ଗଲ ଅଛି, ବଙ୍ଗୋପସାଗର ଅଛି, ବଙ୍ଗୋପସାଗରରେ ଯାଇ ମିଶି ଯାଇଛି। କ୍ଲିଅର? ନେକ୍ସଟ, ଋଷିକୁଲ୍ୟା ନଦୀ ପରେ ଆମର ଅଛି 8 ନମ୍ବର ବାହୁଡ଼ା। ଏହା ଆପଣଙ୍କ ପାଇଁ କେତୋଟି ନଦୀ ଅଛି ଯାହା ଆମ ଓଡ଼ିଶା ପାଇଁ ବୋଲି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆମେ ତାକୁ ଡିଟେଲ୍ସରେ ପଢ଼ୁଛେ, ଏବଂ କିଛି ନଦୀ ଅଛି ଯାହା ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଓଡ଼ିଶାରେ ଅଛି 12ଟି ନଦୀ ମଧ୍ୟରେ, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତେଣୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଅଛି ଆମେ ତା ଉପରେ ଡିଟେଲ୍ସରେ ପଢ଼ିବା ଏବଂ ଯେଉଁ ସବୁ ନର୍ମାଲ ତା ଉପରେ ଟିକେ ଏତେ ଇମ୍ପୋର୍ଟାଣ୍ଟ ନୁହଁ ତା ବିଷୟରେ କେବଳ ଜାଣିବା, ସେ କେଉଁଠୁ ଉତ୍ପତ୍ତି ହେଇଛି ଏବଂ କେଉଁଠି ଯାଇକି ମିଶିଛି। ବାହୁଡ଼ା ଆପଣଙ୍କର ସିଙ୍ଗରାଜ ପର୍ବତ ଗଜପତିରେ ଏହାର ଉତ୍ପତ୍ତି। ଗଜପତି ଡିଷ୍ଟ୍ରିକ୍ଟ ସିଙ୍ଗରାଜ ପର୍ବତଠାରେ ଏହାର ଉତ୍ପତ୍ତି। ଏଠୁ ଉତ୍ପତ୍ତି ହେଲା ବାହୁଡ଼ା ନଦୀ। ବହୁତ ସହଜରେ ଆପଣଙ୍କୁ ମନେ ରହିଯିବ, କିଛି ନୁହଁ, ଗଜପତିରୁ ବାହାରି ଗଞ୍ଜାମକୁ ଆସିଛି ଏବଂ ଆନ୍ଧ୍ରପ୍ରଦେଶ, ଗଞ୍ଜାମ ପରେ ଆନ୍ଧ୍ରପ୍ରଦେଶକୁ ଯାଇଛି। ଠିକ୍ ଅଛି। ଆନ୍ଧ୍ରପ୍ରଦେଶରୁ ପୁଣି ଗଞ୍ଜାମକୁ ରିଟର୍ଣ୍ଣ କରି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏଠି ଆପଣ ଦେଖିପାରୁଛନ୍ତି କିପରି ଭାବରେ ମୁଁ ୟାକୁ ବଡ଼ କରି କରିଦେଉଛି। ଗଜପତି ଡିଷ୍ଟ୍ରିକ୍ଟ, ଗଜପତିରୁ ଯାଇକି ଗଞ୍ଜାମକୁ ଆସିକି ପୁଣି ଆନ୍ଧ୍ର ଭିତରେ ପଡ଼ିଛି, ପୁଣି ଗଞ୍ଜାମକୁ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏହା ହେଉଛି ଏକମାତ୍ର ନଦୀ ଯିଏକି ଗଞ୍ଜାମ ଗଜପତିର ବୋର୍ଡ଼ରରୁ ବାହାରି ଆନ୍ଧ୍ରାକୁ ଯାଇ ପୁଣି ଗଞ୍ଜାମକୁ ଫେରି ଗଞ୍ଜାମରେ ହିଁ ବେ ଅଫ୍ ବେଙ୍ଗଲରେ ମିଶିଯାଇଛି। ଦେଖନ୍ତୁ, ଗଜପତି ଏବଂ ଗଞ୍ଜାମର ବୋର୍ଡ଼ରରୁ ବାହାରିଛି, ଦେନ୍ ଯାଇଛି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରୁ ପୁଣି ରିଟର୍ଣ୍ଣ କରିଛି ଗଞ୍ଜାମ, ଦେନ୍ ବେ ଅଫ୍ ବେଙ୍ଗଲରେ ଯାଇ ପଡ଼ିଛି। ସବୁଠୁ ସାନ ନଦୀ ଆପଣ କହିପାରନ୍ତି। ଏହା କେବଳ 96 କିଲୋମିଟର, 96 କିଲୋମିଟର, ଯାହା ମଧ୍ୟରେ କେବଳ 78 କିଲୋମିଟର ଓଡ଼ିଶାରେ ପ୍ରବାହିତ। ତେବେ ଆପଣ କହିବେ ବାକି କୁଆଡ଼େ ଗଲା, ବାକି କିଲୋମିଟର କୁଆଡ଼େ ଗଲା 96ରୁ? ଦେନ୍ ଆନ୍ଧ୍ରପ୍ରଦେଶରେ ଯାହା ମଧ୍ୟ ବଳକା ଆପଣ ମାଇନସ୍ କରିଦିଅନ୍ତୁ, 96 ମାଇନସ୍ 78, ଯାହା ମଧ୍ୟ ବଳକା ରହିଯାଉଛି ତାହା ଆନ୍ଧ୍ରପ୍ରଦେଶରେ ସେ ପ୍ରବାହିତ ହୋଇଛି। ଗଜପତି ଗଞ୍ଜାମରୁ ବାହାରିଛି, ଆନ୍ଧ୍ରପ୍ରଦେଶ ଯାଇଛି, ପୁଣି ଗଞ୍ଜାମ ଆସି ବେ ଅଫ୍ ବେଙ୍ଗଲରେ ମିଶିଛି। କ୍ଲିଅର? ଏହାର 78 କିଲୋମିଟର ଓଡ଼ିଶାରେ ପ୍ରବାହିତ, ଗଞ୍ଜାମଠାରେ ବେ ଅଫ୍ ବେଙ୍ଗଲରେ ମିଶିଛି। ଏହାର କୌଣସି ଉପନଦୀ ଦିଆଯାଇ ନାହିଁ, କାହିଁକିନା ଯାହା ମଧ୍ୟ ଛୋଟ ଛୋଟ ନଦୀ ଅଛନ୍ତି ତାହା ଆପଣଙ୍କର ଏକ୍ଜାମ୍ ଦୃଷ୍ଟିରୁ ବିଲକୁଲ ମଧ୍ୟ ଆବଶ୍ୟକ ନୁହନ୍ତି। ଜଷ୍ଟ ଆମେ ପଢ଼ିଲେ ବାହୁଡ଼ା ନଦୀ କେଉଁଠୁ ବାହାରିଛି, ସିଙ୍ଗରାଜ ପର୍ବତ ଗଜପତି, ମିଶିଛି କେଉଁଠି? ଗଞ୍ଜାମଠାରେ ବେ ଅଫ୍ ବେଙ୍ଗଲରେ ମିଶିଛି। ନେକ୍ସଟ ଚାଲନ୍ତୁ ଦେଖିବା କେଉଁ ନଦୀ ଅଛି। ପଢ଼ିବା ବଂଶଧାରା ବିଷୟରେ, ବଂଶଧାରା ନଦୀ ବିଷୟରେ।
254 କିଲୋମିଟର। ବାହାରିଛି କେଉଁଠୁ? କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଏହିପରି ବାହାରି ଆନ୍ଧ୍ରପ୍ରଦେଶ ଦେଇଯାଇଛି ଏବଂ ଶେଷରେ ବେ ଅଫ୍ ବେଙ୍ଗଲଠାରେ ସମୁଦ୍ରରେ ମିଶିଯାଇଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ସେ ବାହାରିଛି, ପୁଣି ବାହାରି ଗୋଟିଏ ସ୍ଥାନ ଆସୁଛି ଯେଉଁଠିକି ତାହାର ଗୋଟିଏ ଉପନଦୀ ମହେନ୍ଦ୍ର ତନୟା ଆସୁଛି। ମହେନ୍ଦ୍ର ତନୟା ନଦୀଟି ବଂଶଧାରାର ଏକ ଗୁରୁତ୍ୱପୂର୍ଣ୍ଣ ଉପନଦୀ ଏବଂ ଯେଉଁ ସ୍ଥାନରେ ସିଏ ମିଶୁଛି, ୱାନ୍ ମିନିଟ୍, ଯେଉଁ ସ୍ଥାନରେ ମହେନ୍ଦ୍ର ତନୟା ଆସି ବଂଶଧାରାରେ ମିଶୁଛି, ସେହି ସ୍ଥାନଟି ହେଉଛି ଆନ୍ଧ୍ରପ୍ରଦେଶ, ମାନେ ଆନ୍ଧ୍ରପ୍ରଦେଶ ରାଜ୍ୟ। ଏବଂ ଆନ୍ଧ୍ରପ୍ରଦେଶରୁ ଗତି କରି ସିଏ ଯାଇ କେଉଁଠି ମିଶୁଛି? ବେ ଅଫ୍ ବେଙ୍ଗଲରେ। ଯେଉଁ ସ୍ଥାନ, ଆନ୍ଧ୍ରପ୍ରଦେଶର ଯେଉଁ ସ୍ଥାନ ଶେଷ ସ୍ଥାନ, ସେ ହେଉଛି କଳିଙ୍ଗପଟ୍ଟନମ, ଯାହାକୁ କି ମୁଁ ଆପଣଙ୍କୁ ବର୍ତ୍ତମାନ ମ୍ୟାପ୍ରେ ଦେଖାଇଦେବି। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆସିଲା କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଛି ନା? କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସି ସିଏ କେଉଁଠି ପହଞ୍ଚି ଯାଉଛି? ଆନ୍ଧ୍ରପ୍ରଦେଶ ଅଛି। ଆନ୍ଧ୍ରପ୍ରଦେଶରେ ପହଞ୍ଚିଲା ଏବଂ ଶେଷରେ ଏହିପଟେ ବେ ଅଫ୍ ବେଙ୍ଗଲରେ। ଯେତେବେଳେ ଆପଣ ଭାରତର ମ୍ୟାପ୍କୁ ଦେଖିବେ ତ ଗଜପତି ତଳକୁ ଆପଣଙ୍କର ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଆସିଯାଉଛି ଏବଂ ଏହି ସ୍ଥାନ, ଯେଉଁ ସ୍ଥାନରେ ସିଏ ମାନେ ଆପଣଙ୍କର ଭୂମି ସ୍ଥାନ ଛାଡ଼ି ବଙ୍ଗୋପସାଗରରେ ମିଶୁଛି, ତାହା ହେଉଛି କ'ଣ? ଆପଣଙ୍କର କଳିଙ୍ଗପଟ୍ଟନମ, ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ। କ୍ଲିଅର? ନେକ୍ସଟ ଚାଲନ୍ତୁ, ଆମେ ନେକ୍ସଟ ଦେଖିବା। କଳାହାଣ୍ଡିର ନିୟମଗିରି ପାର୍ବତ୍ୟାଞ୍ଚଳରୁ ବାହାରିଛି। ଉପନଦୀ ହେଉଛି ମହେନ୍ଦ୍ର ତନୟା। ମହେନ୍ଦ୍ର ତନୟାଟି କେଉଁଥିରୁ ଆସିଛି? ଗଜପତିରୁ ଆସିଛି। ଆପଣଙ୍କୁ ପଚାରିପାରେ, ଯେହେତୁ ମହେନ୍ଦ୍ର ତନୟା ବଂଶଧାରାର ଏକ ଇମ୍ପୋର୍ଟାଣ୍ଟ ଉପନଦୀ ବା ଟ୍ରିବ୍ୟୁଟେରୀ, ତ ପଚାରିପାରେ ମହେନ୍ଦ୍ର ତନୟା କେଉଁଠି ଉତ୍ପତ୍ତି ଲାଭ କରିଛି? ତ ମହେନ୍ଦ୍ର ତନୟା ଉତ୍ପତ୍ତି ଲାଭ କରିଛି ଗଜପତି ଡିଷ୍ଟ୍ରିକ୍ଟରୁ। ଏହି ବଂଶଧାରା ନଦୀ କୂଳରେ ବକ୍ସାଇଟ୍ ଓ ମାଙ୍ଗାନିଜ୍ ଅତ୍ୟଧିକ ପରିମାଣରେ ମିଳିଥାଏ। ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେବାକୁ ଚାହୁଁଥିଲି, ବଟ୍ I thought, ମୁଁ ଟିକେ ରିସର୍ଚ୍ଚ କଲି, କିଛି ଆବଶ୍ୟକ ନାହିଁ, କେବେ ପଚାରେନି। ଫିର୍ ବି କେବଳ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦୁଇଟି ହେଉଛି, ଗୋଟେ ହେଉଛି ଗୁଣପୁର ଆପଣଙ୍କର ଅଛି ବଂଶଧାରା ନଦୀ କୂଳରେ ଏବଂ ଅନ୍ୟଟି ହେଉଛି ଗଜପତିର ପାରଲାଖେମୁଣ୍ଡି। ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦୁଇଟି ଗୁଣପୁର ଏବଂ ପାରଲାଖେମୁଣ୍ଡି, ଯାହାକି ଆପଣଙ୍କ ପାଇଁ କିଛି ମଧ୍ୟ ଇମ୍ପୋର୍ଟାଣ୍ଟ ନୁହେଁ। ଏବଂ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରେ ବଙ୍ଗୋପସାଗରରେ ମିଶିଛି। ତ ବଂଶଧାରା ନଦୀ କମ୍ପ୍ଲିଟ୍ ହୋଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ। ଆମର ନେକ୍ସଟ ନଦୀଟି ହେଉଛି ନାଗାବଳୀ। ନାଗାବଳୀ ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନ ହୋଇଥିଲେ ମଧ୍ୟ ଆମେ ଛାଡ଼ିବାନି, ଜଷ୍ଟ ଗୋଟେ ଲୁକ୍ ଦେଖିଦେବା। ଦେଖନ୍ତୁ, ନାଗାବଳୀ ନଦୀଟି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟ ହେଇଛି, ଉତ୍ପତ୍ତି ହେଇଛି କଳାହାଣ୍ଡି, ଠିକ୍ ଅଛି। କଳାହାଣ୍ଡିର ଏହି ସ୍ଥାନରୁ ଷ୍ଟାର୍ଟ ହେଉଛି। କଳାହାଣ୍ଡିରୁ ଆରମ୍ଭ କରି ରାୟଗଡ଼ା ପର୍ଯ୍ୟନ୍ତ ସିଏ ଆସିଛି ଏବଂ ରାୟଗଡ଼ା ପାର ହୋଇ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ପଡ଼ିଛି ଏବଂ ଆନ୍ଧ୍ରପ୍ରଦେଶକୁ ଯାଇ ଆପଣଙ୍କର ବେ ଅଫ୍ ବେଙ୍ଗଲରେ ପଡ଼ିଛି। କ୍ଲିଅର? ଏବଂ ଏହି ନଦୀର, ଏହି ନାଗାବଳୀ ନଦୀର ଅନ୍ୟ ଏକ ନାମ ହେଉଛି ଲାଙ୍ଗୁଲ୍ୟ। ଲାଙ୍ଗୁଲ୍ୟ ନଦୀ ଏହାକୁ କୁହାଯାଏ। ଲାଙ୍ଗୁଲ୍ୟ ନଦୀ ନାଗାବଳୀ ନଦୀକୁ କୁହାଯାଏ। ଏହାର ଏକ ଅନ୍ୟ ନାମ ହେଉଛି। ବୁଝିପାରିଲେ? କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରି ରାୟଗଡ଼ା ଏବଂ ରାୟଗଡ଼ାରୁ ଦେଇ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରୁ ବେ ଅଫ୍ ବେଙ୍ଗଲ, ଏତିକ ମଧ୍ୟରେ ହିଁ ଆପଣଙ୍କର ନାଗାବଳୀ ନଦୀଟି ସରିଯାଇଛି। କଳାହାଣ୍ଡିର ଲାଖବାହାଲରୁ ସ୍ଥାନଟି, ଉତ୍ପତ୍ତି ସ୍ଥଳର ସ୍ଥାନର ନାମ ମନେ ରଖିଦିଅନ୍ତୁ। କଳାହାଣ୍ଡିର ଲାଖବାହାଲ, କଳାହାଣ୍ଡି, ଦେନ୍ ରାୟଗଡ଼ା, ଦେନ୍ ଆନ୍ଧ୍ରପ୍ରଦେଶ। ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ସ୍ଥାନରେ ସିଏ ବେ ଅଫ୍ ବେଙ୍ଗଲରେ ମିଶିଛି, ସେ ହେଉଛି ଶ୍ରୀକାକୁଲମ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଠାରେ। ଏହାର ଅର୍ଥ ହେଉଛି ଆନ୍ଧ୍ରପ୍ରଦେଶ କ୍ରସ୍ କଲା ନାଗାବଳୀଟି, ବେ ଅଫ୍ ବେଙ୍ଗଲରେ ପଡ଼ିବ ଆପଣଙ୍କର। ଯେଉଁ ସ୍ଥାନଟିରେ ଭୂମି ତ୍ୟାଗ କରୁଛି, ସେ ହେଉଛି ଶ୍ରୀକାକୁଲମ। କ୍ଲିଅର? ନେକ୍ସଟ, ଏହାର ଅନ୍ୟ ନାମ ଲାଙ୍ଗୁଲ୍ୟ। 217 କିଲୋମିଟର ଏହାର ଦୈର୍ଘ୍ୟ। ଉପନଦୀ ଝଞ୍ଜାବତୀ, ବରାହା ଏବଂ ସାନ୍ତାଳ। ଏ ହେଉଛି ନାଗାବଳୀର ଉପନଦୀ, ଯାହାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ନଦୀଟି ହେଉଛି ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ନଦୀଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଏହା ଅଧିକାଂଶ ଆପଣ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଖାସ କରି ତିନୋଟି ରାଜ୍ୟର ବୋର୍ଡ଼ରକୁ ଦେଇ ଯାଉଛି, ମହାରାଷ୍ଟ୍ର, ଦେନ୍ ଛତିଶଗଡ଼, ଛତିଶଗଡ଼କୁ ମୁଁ ଏଠି CH ଲେଖିଦେଇଛି, ନେକ୍ସଟ ହେଉଛି ତେଲେଙ୍ଗାନା। ଏହି ତିନୋଟି ରାଜ୍ୟ ଉପରେ ତା'ର ପ୍ରବାହମାନ ହୋଇଥିବାରୁ ଏହା ଏକ ଇମ୍ପୋର୍ଟାଣ୍ଟ ନଦୀ ଓଡ଼ିଶା ପାଇଁ। ଦେଖନ୍ତୁ କେଉଁଠି ଅଛି ଇନ୍ଦ୍ରାବତୀ ନଦୀ।
ଇନ୍ଦ୍ରାବତୀ ରିଭର ଆପଣ ଦେଖିପାରୁଛନ୍ତି, ଇନ୍ଦ୍ରାବତୀ ରିଭର। ତେବେ ଉତ୍ପତ୍ତି ସ୍ଥଳଟି ଏହାର ହେଉଛି କଳାହାଣ୍ଡିର ଦଣ୍ଡକାରଣ୍ୟ। କଳାହାଣ୍ଡି ଆପଣ ଦେଖୁଛନ୍ତି, ଏହି କଳାହାଣ୍ଡିର ଦଣ୍ଡକାରଣ୍ୟରୁ ଏହାର ଆରମ୍ଭ ଏବଂ ଏହାଠାରୁ ସିଏ ଗତି କରି ଦେଇଯାଇଛି ଆପଣଙ୍କର ନବରଙ୍ଗପୁର ସବୁ। ନବରଙ୍ଗପୁର ଦେଇ ଦେଖୁଛନ୍ତି, ନବରଙ୍ଗପୁର ଏରିଆ ଦେଇ ଯାଇଛି। କଳାହାଣ୍ଡି ଜିଲ୍ଲା ଦଣ୍ଡକାରଣ୍ୟରୁ ଆରମ୍ଭ ହୋଇଛି ଇନ୍ଦ୍ରାବତୀ। ଦେଖିପାରିଲେ, ଇନ୍ଦ୍ରାବତୀ ଆରମ୍ଭ ହୋଇଛି ନବରଙ୍ଗପୁର। ଏହି ସ୍ଥାନଟି ଆପଣ ଦେଖନ୍ତୁ, ନବରଙ୍ଗପୁର ପରେ ଆପଣଙ୍କର ଏଠି କ'ଣ ଆସୁଛି? ଛତିଶଗଡ଼। ଠିକ୍ ଅଛି, ଛତିଶଗଡ଼। ତ ନବରଙ୍ଗପୁର ସ୍ଥାନର ଏହି ସ୍ଥାନର ନାମ ହେଉଛି ବସ୍ତାର। ବସ୍ତାର ଛତିଶଗଡ଼ର ବସ୍ତାର ନାମକ ସ୍ଥାନରୁ ସିଏ କେଉଁ ଭିତରକୁ ଯାଇଛି? ଛତିଶଗଡ଼ ଭିତରକୁ ଯାଇଛି। ଓକେ, ଏବଂ ଏହି ଛତିଶଗଡ଼ ଯିବା ପରେ ସେ କ'ଣ କରୁଛି, ମୁଁ ଏଠି ଡାଇଗ୍ରାମଟି ଅଙ୍କନ କରିଦେଇଛି, ଆପଣ ଦେଖନ୍ତୁ। ଏ ହେଉଛି କଳାହାଣ୍ଡିର ଦଣ୍ଡକାରଣ୍ୟ। ଏଇଠୁ ବାହାରି ନବରଙ୍ଗପୁର ଯାଇଛି, ଦେନ୍ ଛତିଶଗଡ଼ ସୀମା ପାଖରେ ବସ୍ତାର ସହର ଅଛି। ସେହି ବସ୍ତାର ସହର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଏଠି ଲେଖିବାର କାରଣ ହେଉଛି ସେଠି ଚିତ୍ରକୂଟ ନାମକ ଏକ ଗୋଟେ ସୁନ୍ଦର ୱାଟରଫଲ୍ ଅଛି। ଯଦି ଆପଣ ଚାହିଁବେ କେବେ ବେଳେ କେବେ ଗୁଗୁଲରେ, ୟୁଟ୍ୟୁବରେ ମଧ୍ୟ ଆପଣ ଚିତ୍ରକୂଟ ୱାଟରଫଲ୍ ଦେଖିପାରିବେ। ବସ୍ତାର ସ୍ଥାନର ଇମ୍ପୋର୍ଟାନ୍ସ ହେଉଛି ସେ ଚିତ୍ରକୂଟ ୱାଟରଫଲ୍। ତ ବସ୍ତାର ସହରଠାରେ ସେ ଛତିଶଗଡ଼ ଭିତରେ ଏଣ୍ଟର ମାରିଛି। ଛତିଶଗଡ଼ ଏଣ୍ଟର ମାରିବା ପରେ ମହାରାଷ୍ଟ୍ର ଏବଂ ଛତିଶଗଡ଼ର ସୀମା ଦେଇକି ଯାଇଛି ଏବଂ ଶେଷରେ ଏହି ପଟୁ ଆପଣଙ୍କର ଗୋଦାବରୀ ନଦୀ ଆସିଛି। ଗୋଦାବରୀ ନଦୀକୁ ସେ କ'ଣ କରିଛି? ଗୋଦାବରୀ ନଦୀରେ ଯାଇ ମିଶିଯାଇଛି। କେଉଁ ନଦୀଟି? ଇନ୍ଦ୍ରାବତୀ ନଦୀଟି। ତେବେ ଏଥିରୁ ଆପଣ କ'ଣ ଜାଣିଲେ? ଏହା ହେଉଛି ଗୋଦାବରୀ ନଦୀର ଏକ ଉପନଦୀ। ଦେଖନ୍ତୁ, ଗୋଦାବରୀ ନଦୀ ନିଜ ରାସ୍ତାରେ ଯାଉଥିଲା ଏବଂ ଇନ୍ଦ୍ରାବତୀ ନଦୀ ଆସି ଗୋଦାବରୀ ନଦୀ ଭିତରେ ମିଶିଲା। ତେଣୁ ଇନ୍ଦ୍ରାବତୀ ନଦୀଟି ଅଧିକ ଇମ୍ପୋର୍ଟାଣ୍ଟ କେଉଁ ଦୃଷ୍ଟିରୁ? କାହିଁକିନା ତାହା ଗୋଦାବରୀର ଏକ ଉପନଦୀ ଏବଂ ଇନ୍ଦ୍ରାବତୀର ଦୁଇଟି ଉପନଦୀ ହେଉଛି ଜଭାରା ଏବଂ ଭାସ୍କରୀ। ଏ ଦୁଇଟି ହେଉଛି ଏହାର ଦୁଇଟି ଉପନଦୀ। ତିନୋଟି ଆପଣଙ୍କର ଷ୍ଟେଟ୍, ତିନୋଟି ରାଜ୍ୟ ସହ ସେୟାର କରୁଥିବା ନଦୀଟି ହେଉଛି ଇନ୍ଦ୍ରାବତୀ। ଯେପରିକି ଏପଟେ ଅଛି ତେଲେଙ୍ଗାନା, ଗୋଟିଏ ପଟେ ଅଛି ଛତିଶଗଡ଼ ଏବଂ ଅନ୍ୟପଟେ ହେଉଛି ମହାରାଷ୍ଟ୍ର। ଓକେ, ନେକ୍ସଟ ଚାଲନ୍ତୁ ଇନ୍ଦ୍ରାବତୀ ବିଷୟରେ ପଢ଼ିଦେବା। ଇନ୍ଦ୍ରାବତୀ ଆମେ ଦେଖିଲେ କଳାହାଣ୍ଡିର ଦଣ୍ଡକାରଣ୍ୟରୁ ଉତ୍ପତ୍ତି, ଗୋଦାବରୀର ଉପନଦୀ। ଏହାର ଦୁଇଟି ଉପନଦୀ ହେଉଛି ଜଭାରା ଏବଂ ଭାସ୍କରୀ। ନେକ୍ସଟ ଦେଖିବା କୋଲାବ। କୋଲାବ ନଦୀ ବିଷୟରେ ଆମେ ଅଧିକ କିଛି ଦେଖିବା ନାହିଁ। ଦେଖନ୍ତୁ, ଆରମ୍ଭ ହେଇଛି ଆପଣଙ୍କର ଏହି କୋରାପୁଟରୁ। ଠିକ୍ ଅଛି, କୋରାପୁଟରୁ ବାହାରି ସେ ଯାଇକି ପଡ଼ିଛି ଛତିଶଗଡ଼ରେ। ବାହାରକୁ ଯଦି ଏଠି ବାହାରି ପଡ଼ୁଛି, ତା ମାନେ କ'ଣ? ଛତିଶଗଡ଼କୁ ଯାଇଛି। ଏହାକୁ ଶବରୀ ନଦୀ ମଧ୍ୟ କୁହାଯାଏ। କୋରାପୁଟରୁ ଏହାର ଉତ୍ପତ୍ତି। କୋରାପୁଟର ପୁଣି କେଉଁ କେଉଁ ସ୍ଥାନ? ସିଙ୍କରଣ ପର୍ବତଠାରୁ ଆନ୍ଧ୍ରପ୍ରଦେଶଠାରେ ଗୋଦାବରୀରେ ମିଶିଛି। ଏହାର ଉପନଦୀ ମାଛକୁଣ୍ଡ। ଏହାର ଗୋଟେ କୋଲାବ ନଦୀର ଗୋଟେ ନଦୀ ଉପନଦୀ ହେଉଛି ମାଛକୁଣ୍ଡ। ଏଠି ଦେଖନ୍ତୁ, ଆନ୍ଧ୍ରପ୍ରଦେଶଠାରେ ଗୋଦାବରୀରେ ମିଶିଛିର ଅର୍ଥ କୋରାପୁଟରୁ ବାହାରି ଛତିଶଗଡ଼ ଦେଇ ସେ ଆନ୍ଧ୍ରପ୍ରଦେଶ ଯାଇଛି ଏବଂ ଆନ୍ଧ୍ରପ୍ରଦେଶର ଆପଣଙ୍କର ସେହି ସ୍ଥାନରେ ସେ କ'ଣ କରିଛି? ମିଟ୍ ମାନେ ବଙ୍ଗୋପସାଗର ସହିତ ମିଶିଛି ଗୋଦାବରୀରେ। ଆନ୍ଧ୍ରପ୍ରଦେଶ ଦେଇ ଯେଉଁ ଗୋଦାବରୀ ନଦୀଟି ଯାଇଛି, ସେଠି ପୁଣି ମିଶିଛି। ତେବେ ତାହାର ଅର୍ଥ କ'ଣ ହେଉଛି? ଗୋଦାବରୀର ଅନ୍ୟ ଏକ ଉପନଦୀ କ'ଣ ହେଇଯିବ? କୋଲାବ। କୋଲାବ ଆନ୍ଧ୍ର ଛତିଶଗଡ଼ ଦେଇ ଆନ୍ଧ୍ରପ୍ରଦେଶ ଗଲା, ଆନ୍ଧ୍ରପ୍ରଦେଶ ଯାଇ ଗୋଦାବରୀ ନଦୀରେ ମିଶିଛି। ତାର ଅର୍ଥ କୋଲାବ ନଦୀ ମଧ୍ୟ ଗୋଦାବରୀର ଏକ ଉପନଦୀ। ଠିକ୍ ଅଛି, ଏଠାରେ ଆମର ସରିଯାଉଛି। ଦେଖନ୍ତୁ, ଆପଣ 12 ନମ୍ବର ଦେଖିଲେ, ଏଠାରେ ଆମର ସରିଯାଉଛି 12ଟି ଓଡ଼ିଶାରେ ନର୍ଥରୁ ସାଉଥ୍ ପର୍ଯ୍ୟନ୍ତ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ପ୍ରବାହମାନ ଥିବା ସମସ୍ତ ପ୍ରକାରର ଆପଣଙ୍କର ରିଭର ସିଷ୍ଟମ୍। ଠିକ୍ ଅଛି, ଏହାପରେ ଆମେ ଗୋଟେ ଭିଡ଼ିଓ କରିବା ଯେଉଁଥିରେ କି ଆମେ ଭାରତ ଓଡ଼ିଶାରେ ଥିବା ହ୍ରଦ ବିଷୟରେ ପଢ଼ିବା। ଭାରତର ତ ରିଭର ସିଷ୍ଟମ୍ ଦେଖିଲେ, ଆମେ ବର୍ତ୍ତମାନ ଓଡ଼ିଶାର ରିଭର ସିଷ୍ଟମ୍ ଦେଖିଛେ। ଠିକ୍ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ପଢ଼ିଲେ ତାହା ହେଉଛି ନର୍ଥରୁ ସାଉଥ୍ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବାହମାନ ହେଉଥିବା 12ଟି ନଦୀ, ସେମାନଙ୍କ ବିଷୟରେ ଆମେ ଡିଟେଲ୍ସଲି ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ହ୍ରଦମାନଙ୍କ ବିଷୟରେ ପଢ଼ିବା। Thank you.